ପୁଲ୍ଯୁମନାରୀ_ଏଡ଼ିମା କହିବାକୁ ଗଲେ ଫୁସଫୁସ ଭିତରେ ପାଣି ଜମିବ। ଅର୍ଥାତ୍ ଆମେ ଯଦି କହିବା, ଫୁସଫୁସ ଗୋଟେ ସ୍ପଞ୍ଜ ଭଳିଆ ଜିନିଷ। ଯେ ସ୍ପଞ୍ଜକୁ ପାଣି ଭିତରେ ଭେଦେଇ ଦିଆଯାଏ, ଯେମିତି ସ୍ପଞ୍ଜଟା ହେଭି ହେଇଯାଏ, ସେଇଭଳି ଫୁସଫୁସ ଭିତରେ ପାଣି ଜମିଯିବା ଫଳରେ ସେଇଟା ଲଙ୍ଗସଟା ଆମର ହେଭି ହେଇଯାଏ, ଯାହାଫଳରେ ଲଙ୍ଗସର ନର୍ମାଲ କାମ ହେଲା ଅକ୍ସିଜେନକୁ ଡିଫ୍ୟୁଜନ୍ କରିବା, ମାନେ ବା ଆଟମୋସ୍ଫିୟରରୁ ଅକ୍ସିଜେନକୁ ଶରୀର ଭିତରକୁ ନେବା ଆଉ ଶରୀର ଭିତରୁ କାର୍ବନ ଡାଇଅକ୍ସାଇଡ଼ଟା ବାହାର କରିବା। ଯେତେବେଳେ ଲଙ୍ଗସଟା ୱେଟ୍ ହେଇଯାଏ, ଓଜନିଆ ହେଇଯାଏ ପାଣି ଜମିବା ଫଳରେ, ସେଇ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ର ଟ୍ରାନ୍ସପୋର୍ଟଟାରେ ଆମର ଅସୁବିଧା ହୋଇଥାଏ, ଯାହାଫଳରେ ପେସେଣ୍ଟର ଅକ୍ସିଜେନ୍ ବଡ଼ିରେ କମିଯାଏ, ଯାହାକୁ ଆମେ ରେସ୍ପିରେଟରୀ ଫେଲିୟର ବି କହିଥାଉ। ଫଳରେ ପେସେଣ୍ଟକୁ ଅକ୍ସିଜେନ୍ ନେବାରେ ଅସୁବିଧା ହେଇଥାଏ ଆଉ ବ୍ଲଡ଼ରୁ କାର୍ବନ ଡାଇଅକ୍ସାଇଡ଼ଟା ବାହାରି ପାରିନଥାଏ। ତା ଯୋଗୁଁ ପେସେଣ୍ଟକୁ ଶ୍ୱାସ ନେବାରେ ଅସୁବିଧା ହେଇଥାଏ ଏବଂ ତା ଯୋଗୁଁ କାଶ, ଧଇଁସଇଁ ବଢ଼ିଥାଏ। ଆଉ ଅଧିକା ପୁଲ୍ଯୁମନାରୀ_ଏଡ଼ିମା ଯଦି ସିଗ୍ନିଫିକାଣ୍ଟ ଆମାଉଣ୍ଟରେ, ଯଦି ସିଭିୟର ପୁଲ୍ଯୁମନାରୀ_ଏଡ଼ିମା ଦେଖାଯାଏ, ତାହେଲେ ପେସେଣ୍ଟଟି ରେସ୍ପିରେଟରୀ ଫେଲିୟରରେ ଯାଇ ଇଣ୍ଟୁବେସନ୍ ବା ଅର୍ଥାତ୍ ଆର୍ଟିଫିସିଆଲ ଏୟାରୱେ କିମ୍ବା ଆମର ଯେଉଁ ଟ୍ୟୁବ୍ ନେବାକୁ ପଡ଼ିପାରିଥାଏ। କହିବାକୁ ଗଲେ ପୁଲ୍ଯୁମନାରୀ_ଏଡ଼ିମା ହେଉଛି ବହୁତ ଆକ୍ୟୁଟ୍, ବହୁତ ଜଲ୍ଦି ଏଇଟା ହେଇଥାଏ ଏବଂ ଜୀବନ ପାଇଁ ବହୁତ ଏତେ ରିସ୍କ ଥାଏ। ତେଣୁ ପୁଲ୍ଯୁମନାରୀ_ଏଡ଼ିମା କ୍ଲାସିକାଲି ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା କାର୍ଡ଼ିଓଜେନିକ୍ ପୁଲ୍ଯୁମନାରୀ_ଏଡ଼ିମା, ଆଉ ଗୋଟେ ହେଲା ନନ୍ କାର୍ଡ଼ିଓଜେନିକ୍ ପୁଲ୍ଯୁମନାରୀ_ଏଡ଼ିମା। କାର୍ଡ଼ିଓଜେନିକ୍ ପୁଲ୍ଯୁମନାରୀ_ଏଡ଼ିମା କହିବାକୁ ଗଲେ କୌଣସି ହୃତ୍ପିଣ୍ଡ ବା ଆମର ହାର୍ଟର ରୋଗ ଯୋଗୁଁ ଯଦି ଛାତିରେ ପାଣି ଜମିଥାଏ, ଯେମିତିକି କୌଣସି ପେସେଣ୍ଟର ସଡ଼ନ୍ ହାର୍ଟ ଆଟାକ୍ ହେଲା କିମ୍ବା ତାର କୌଣସି କାରଣରୁ ହାର୍ଟ ଫେଲିଓର ହେଲା, ତେଣୁ ତା ଯୋଗୁଁ ଯଦି ଫୁସଫୁସରେ ପାଣି ଜମିଥାଏ, ତାକୁ ଆମେ ନନ୍ କାର୍ଡ଼ିଓଜେନିକ୍, ତାକୁ କାର୍ଡ଼ିଓଜେନିକ୍ ପୁଲ୍ଯୁମନାରୀ_ଏଡ଼ିମା କହିଥାଉ। ଏହାର ମୁଖ୍ୟ କାରଣ ହାର୍ଟରେ ଥାଏ। ତେଣୁ ଏବାର ହାର୍ଟର ଟ୍ରିଟମେଣ୍ଟକୁ ଅପ୍ଟିମାଇଜ୍ କଲେ ଛାତି ଭିତରେ ଥିବା ପାଣିଟାର ନିଷ୍କାସନ ହେଇଥାଏ ଏବଂ ପେସେଣ୍ଟ ଇମ୍ପ୍ରୁଭ୍ ହେଇଥାଏ। ଆଉ ଯଦି କହିବା ନନ୍ କାର୍ଡ଼ିଓଜେନିକ୍ ପୁଲ୍ଯୁମନାରୀ_ଏଡ଼ିମା, ତାହେଲେ ସେଥିରେ ମୁଖ୍ୟତଃ ହାର୍ଟର କୌଣସି ମାନେ ଭାଗିଦାରୀ ନଥାଏ। ହାର୍ଟ ଏଇ କଣ୍ଡିସନରେ ନର୍ମାଲ ଥାଏ। ଯେମିତି ଆମର ନିୟର ଡ୍ରାଉନିଂ ହେଲା କି ଟକ୍ସିକ୍ ଇନହେଲେସନ୍ ହେଲା, ଧର କୌଣସି ପେସେଣ୍ଟଟି ପାଣିରେ ବୁଡ଼ି ଯାଇଛି, ତାହେଲେ ଲଙ୍ଗସଟା ତାର ପୁଲ୍ଯୁମନାରୀ_ଏଡ଼ିମା ଭଳିଆ ପ୍ରେଜେଣ୍ଟ କରେ। ଅର୍ଥାତ୍ କୌଣସି ଟକ୍ସିକ୍ ସ୍ମେଲ୍ କି ଆମର ଯେମିତି କାର୍ବନ ମନୋକ୍ସାଇଡ଼ ପଏଜନିଂ ହେଇଗଲା କିମ୍ବା ଇନସେକ୍ଟିସାଇଡ଼ ଇନହେଲେସନ୍ ହେଲା, ତା ଯୋଗୁଁ ବି ଲଙ୍ଗସ ଭିତରେ ପାଣି ଜମିଥାଏ, ଯାହାକୁ ଆମେ ନନ୍ କାର୍ଡ଼ିଓଜେନିକ୍ ପୁଲ୍ଯୁମନାରୀ_ଏଡ଼ିମା କହିଥାଉ। ଏହା ଛଡ଼ା ଇନଫେକ୍ସନ୍, ସେପ୍ସିସ୍, ସିଭିୟର ସେପ୍ସିସ୍ ହେଲେ କିମ୍ବା ଆମର କିଡ଼ନୀ ଖରାପ ହେଲେ କିମ୍ବା ଲିଭର ଖରାପ ହେଲେ ବି ପୁଲ୍ଯୁମନାରୀ_ଏଡ଼ିମା ଦେଖାଯାଇଥାଏ। ତ ପୁଲ୍ଯୁମନାରୀ_ଏଡ଼ିମାର ବହୁତ ସାରା କାରଣ ଅଛି, କିନ୍ତୁ ଆମକୁ ଯେତେବେଳେ ପେସେଣ୍ଟଟି ପୁଲ୍ଯୁମନାରୀ_ଏଡ଼ିମା ପାଇଁ ପ୍ରେଜେଣ୍ଟ କରେ, ସେତେବେଳେ ମୁଖ୍ୟତଃ ତାକୁ ରେସ୍ପିରେସନ୍ ବା ଅର୍ଥାତ୍ ତାର ଶ୍ୱାସକ୍ରିୟାରେ ଅସୁବିଧା ଥାଏ। ସେତେବେଳେ ଆମେ ତାକୁ ଇନିସିଆଲି ତାକୁ ଆଇସିୟୁରେ ଆଡ଼ମିସନ୍ କରିବାକୁ ପଡ଼ିଥାଏ ଆଉ ତାର କେଉଁ କେଉଁ କାରଣ ଯୋଗୁଁ ତାର ପୁଲ୍ଯୁମନାରୀ_ଏଡ଼ିମା ହେଇଛି, ତାକୁ ଆସେସ୍ କରିବାକୁ ପଡ଼ିଥାଏ। ଆଉ ଯେଉଁ କାରଣ ଯୋଗୁଁ ତାର ପୁଲ୍ଯୁମନାରୀ_ଏଡ଼ିମା ହେଇଥାଏ, ତାକୁ ସେଇ ଅନୁସାରେ ଟ୍ରିଟମେଣ୍ଟ କଲେ ତାର ଜୀବନ ବଞ୍ଚେଇବାର ଚାନ୍ସେସ୍ ବଢ଼ିଥାଏ। ଯଦି ଆମେ ଏହାକୁ ଇଗ୍ନୋର କରିବା, ତାହେଲେ ଲାଇଫ୍ ରିସ୍କ ଏଥିରେ ବହୁତ ଅଛି। ପୁଲ୍ଯୁମନାରୀ_ଏଡ଼ିମା ନିୟରଲି ଫାଟାଲ। ଆଉ ଯେତେବେଳେ ଇନିସିଆଲି ଯଦି ଡାଇଗ୍ନୋସିସ୍ ଡିଲେ ହେଲା, ତାହେଲେ ଆର ଆଉଟକମ୍ ବି ବହୁତ ଖରାପ ହୋଇଥାଏ। ପୁଲ୍ଯୁମନାରୀ_ଏଡ଼ିମା ତ କୌଣସି ବ୍ୟକ୍ତି ବିଶେଷ ତ ସେମିତି ଲକ୍ଷଣରୁ କହିପାରିବେନି, କିନ୍ତୁ ଯଦି କୌଣସି ବ୍ୟକ୍ତିବିଶେଷ ଏକ୍ସେସିଭ୍ ଧଇଁସଇଁ ହେଉଛନ୍ତି ଏବଂ ସେମାନଙ୍କର ଅକ୍ସିଜେନ୍ ସାଚୁରେସନ୍ କମୁଛି, ଅର୍ଥାତ୍ ସେମାନଙ୍କୁ ଯଦି ଅକ୍ସିଜେନ୍ ଦେଲା ପରେ ବି ତାଙ୍କ ସାଚୁରେସନ୍ ବଢ଼ୁନି ଏବଂ ତାଙ୍କୁ କାଶ ହେଉଛି ଏବଂ ଧଇଁସଇଁ ବଢ଼ୁଛି, ଗୋଡ଼ ହାତ ଫୁଲି ଯାଉଛି, ତାହେଲେ ସେଇଭଳିଆ କଣ୍ଡିସନକୁ ମୋଷ୍ଟଲି ଆମେ ସସ୍ପେକ୍ଟ କରିଥାଉ ପୁଲ୍ଯୁମନାରୀ_ଏଡ଼ିମା। ପୁଲ୍ଯୁମନାରୀ_ଏଡ଼ିମା କହିବାକୁ ହେଲେ ଆମକୁ କ୍ଲିନିକାଲି ଏକ୍ଜାମିନ୍ କରିବାକୁ ପଡ଼େ, ସିଟି ସ୍କାନ୍ କି ଚେଷ୍ଟ ଏକ୍ସରେ ଦେଖିବାକୁ ପଡ଼େ ଏବଂ ଏସବୁ ଦେଖିଲା ପରେ ବା ଅର୍ଥାତ୍ ଯଦି ଆମ ପାଖରେ ଲଙ୍ଗ ଅଲ୍ଟ୍ରାସାଉଣ୍ଡ ଅଛି, ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆମେ ଲଙ୍ଗସକୁ ଆସେସ୍ କରି ତାପରେ କହିଥାଉ କି ୟାକୁ ପୁଲ୍ଯୁମନାରୀ_ଏଡ଼ିମା ଅଛି ନା ନାହିଁ। ସେହିପରି ଭାବରେ ଲକ୍ଷଣରୁ ପୁଲ୍ଯୁମନାରୀ_ଏଡ଼ିମା କହିବା ବହୁତ କଷ୍ଟକର। ସେ ୟୁଜୁଆଲି ଆମେ କହିଥାଉ ପୁଲ୍ଯୁମନାରୀ_ଏଡ଼ିମା ପରବର୍ତ୍ତୀ ଜିନିଷ। ପ୍ରଥମେ ପେସେଣ୍ଟ ଯଦି କୌଣସି କାରଣରୁ ଏକ୍ସେସିଭ୍ ଧଇଁସଇଁ ହେଉଛି ଏବଂ ଅକ୍ସିଜେନ୍, ସପ୍ଲିମେଣ୍ଟାଲ ଅକ୍ସିଜେନ୍ ଦେଲା ପରେ ବି, ନାଜାଲ ପ୍ରଙ୍ଗରେ ଅକ୍ସିଜେନ୍ କି ଫେସ୍ ମାସ୍କରେ ଅକ୍ସିଜେନ୍ ଦେଲା ପରେ ବି ତା'ର ସାଚୁରେସନ୍ ଇମ୍ପ୍ରୁଭମେଣ୍ଟ ହେଉନି, ତାହେଲେ ସେ ଇମିଡ଼ିଏଟଲି ଶ୍ୱାସ ବିଭାଗର ଡକ୍ଟରଙ୍କ ପରାମର୍ଶ ନେବା କଥା। ହେଇପାରେ ସେ କୌଣସି ଇନଫେକ୍ସନ୍ ଯୋଗୁଁ ପୁଲ୍ଯୁମନାରୀ_ଏଡ଼ିମା ହେଇପାରେ, ଅର୍ଥାତ୍ ଅଥବା କୌଣସି କାର୍ଡ଼ିଓଜେନିକ୍ ପୁଲ୍ଯୁମନାରୀ_ଏଡ଼ିମା ହେଇପାରେ। ଯାହା ବି ହେଉ, ଆକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିକି ତା'ର କାରଣ ଖୋଜିବାକୁ ପଡ଼ିଥାଏ। ପୁଲ୍ଯୁମନାରୀ_ଏଡ଼ିମାର କୌଣସି ଘରୋଇ ପ୍ରତିକାରକ ନାହିଁ।